ପରିବାର ସଦସ୍ୟ ହିସାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି, ଯେଉଁ କରୋନା ପିରିୟଡ଼ରେ ମୋତେ ନନ୍ଦିଘୋଷ ଟିଭି କାମ ଦେଇଥିଲେ ଏବଂ ସେ କାମ ବି ଆପଣମାନଙ୍କ ଆଶୀର୍ବାଦରୁ ସଫଳ ହେଇଥିଲା। ଆଜି 4 ବର୍ଷ ଧରି ସେ ପ୍ରୋଗ୍ରାମ ଚାଲିଛି ଜନତା ରଙ୍ଗମଞ୍ଚ। ସେଥିପାଇଁ କରୋନା ବେଳେ ସମସ୍ତ କଳାକାର ବସିଥିଲା ବେଳେ ହାତ ବାନ୍ଧିକି ମୋତେ ଗୋଟେ ଟିଭି ମିଡ଼ିଆରେ କାମ ମିଳିଥିଲା। ସେଥିପାଇଁ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଠୁ ଆରମ୍ଭ କରିକି ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ସବୁଠୁ ବେଶୀ ଖୁସି ଲାଗୁଛି ଗୋଟିଏ ଟିଭି ନନ୍ଦିଘୋଷ ଟିଭି, ଯିଏକି ମନୋରଞ୍ଜନ ନ୍ୟୁଜ୍ ସହିତ ମନୋରଞ୍ଜନ ମିଶେଇକି ମାଲ ଛାଡ଼ୁଛି ମାର୍କେଟକୁ, ସେଥିପାଇଁ ବେଶୀ ଜନାଦୃତ ହେଉଛି ଏବଂ ସମସ୍ତେ ପସନ୍ଦ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ପ୍ରୋଗ୍ରାମ ଅତି ମନୋରମ। Thank you. Jay Jagannath.
ଗୋଟେ ବହୁତ ସୁନ୍ଦର ପ୍ରୟାସ ଆପଣ କରିବାକୁ ଚେଷ୍ଟା କରିଛନ୍ତି, ଯେଉଁ ଜାତି ନନ୍ଦିଘୋଷ, ଯେମିତି ସମସ୍ତେ କହିଲେ, ଯେଉଁ ବକ୍ତାମାନଙ୍କୁ ଆପଣ ଡାକିଥିଲେ ସମସ୍ତେ କହିଲେ ଯେ ସେ ନାଁଟି ହିଁ ନିଜ ଭିତରେ ଗୋଟେ ସମାଜରେ ଏମିତି ଗୋଟେ କଥା ହେଉଛି, ପ୍ରତ୍ୟେକ କଥାର ଗୋଟେ ମହତ୍ଵ ଅଛି, ଖା ଭୁଞ୍ଜ ଗିଳ ଭଳିଆ କଥା। ସେମିତି ଜାତି ନନ୍ଦିଘୋଷ ଏଗୁଡ଼ା ଯେଉଁ ଚମତ୍କାର ଗୋଟେ ଶବ୍ଦଟେ ଆପଣମାନେ ଚୟନ କରିଛନ୍ତି ଆଉ ତାକୁ ନେଇକରି ଆପଣମାନେ ନିଜର କାର୍ଯ୍ୟ ରଖିଛନ୍ତି। ସଂତୃପ୍ତ ମିଶ୍ର ସାର୍ ଯେଉଁଟା କହିଲେ 2036 ଓଡ଼ିଶା 2036, ତାକୁ ଆମେ କ'ଣ ଦେଖିବାକୁ ଚାହିଁବା, ମାନେ ଏତେ ସୁନ୍ଦର ଏତେ ଇନ୍ସପାୟାରିଂ ଥିଲା, ମୁଁ ଭାଷାରେ ତାକୁ ବର୍ଣ୍ଣନା କରିପାରିବିନି। ନନ୍ଦିଘୋଷ ଟିଭିରେ ମୁଁ ପ୍ରାୟତଃ ଆସେ, ସକାଳରେ ତ ଲେଖେ, ଆଉ ଆଜି ଯେତେବେଳେ ଏଇଠିକି ଆସିଛି ମୁଁ ଭାବିଥିଲି ଯେ ମୁଁ ତ କାହାକୁ ଚିହ୍ନି ନଥିବି, ମୋତେ କେହି ଚିହ୍ନି ନଥିବେ, ମୁଁ ମୋର ଚୁପଚାପ ଗୋଟେ କୋଣରେ ବସିବି ଆଉ ପ୍ରୋଗ୍ରାମ ଦେଖିକି ପଳେଇବି। କିନ୍ତୁ ଏଠି ଆସି ପହଞ୍ଚିକି ଲାଗିଲା ସତେ ଯେମିତି ମୋ ପରିବାର ଭିତରକୁ ମୁଁ ଆସିଛି। ବହୁତ ଖୁସି ଲାଗିଲା ଆଉ ବହୁତ ବଢ଼ିଆ ପରିବେଶ ଆପଣ ରଖିଛନ୍ତି। ଯେଉଁ ଆତିଥେୟତା କଥା ହେଉଛି, ଆମର ଭାରତୀୟ ସଂସ୍କୃତିର ଯେଉଁ ମହକଟା ଅଛି, ଅତିଥି ଦେବୋ ଭବ। ମୁଁ ଆରମ୍ଭରେ ଠିଆ ହେଇକି ଶିଶିର ସାର୍ ତାଙ୍କ ମାନେ ହଁ ସ୍ୱାଗତ କରିବାଠୁ ନେଇକରି ଏଠି ବସେଇବା ପର୍ଯ୍ୟନ୍ତ ଚନ୍ଦ୍ରକାନ୍ତ ସାର୍ଙ୍କର ସେଇ ସୁନ୍ଦର ସ୍ୱାଗତ କଲା ଭଙ୍ଗୀରେ ଯେଉଁ ହସ, ସବୁକିଛି ମାନେ ହୃଦୟକୁ ଛୁଇଁଲା ଭଳି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ କରିଛନ୍ତି 4 କୋଟି ଓଡ଼ିଶାକୁ, ଓଡ଼ିଶାବାସୀଙ୍କ ପାଇଁ 2036ରେ ଓଡ଼ିଆଙ୍କୁ କୋଉଠି ଦେଖିବେ ଚାହୁଁଛନ୍ତି ଆପଣ, ସେଇ ଯେଉଁ ଜିନିଷଟା କରିଛନ୍ତି ବହୁତ ବଢ଼ିଆ, ତାକୁ ଯେତେ ପ୍ରଶଂସା କଲେ କମ୍ ହେବ।
ମୁଁ ପ୍ରଥମେ କଂଗ୍ରାଚୁଲେସନ୍ କହିବି ନନ୍ଦିଘୋଷ ଟିଭିକୁ, ସେମାନେ ଯେଉଁ ସ୍ପିଡ୍ ଧରିଛନ୍ତି, that is a very commendable speed. ଆଉ ସରକାରଙ୍କର ଯେଉଁ ସ୍ପିଡ଼ରେ ଡେଭଲପମେଣ୍ଟ କାମ ଚାଲିଛି, ସେଇଟାକୁ ଲୋକଲୋଚନକୁ ଆଣିବା ଏବଂ ଲୋକମାନଙ୍କଠୁ ସଜେସନ୍ ନେବା ଯେ ଆଉ କ'ଣ ଭଲ ହେଲେ 2036ରେ ଓଡ଼ିଶା ଏକ ବହୁତ ସ୍ୱର୍ଣ୍ଣିମ ଓଡ଼ିଶା ହେଇପାରିବ, ତା ପାଇଁ ଯେଉଁ ପ୍ରୟାସ ନନ୍ଦିଘୋଷ ଟିଭି ଜାରି ରଖିଛନ୍ତି, ସେଥିପାଇଁ ଆମେ 4.5 କୋଟି ଓଡ଼ିଆଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ଟିମ୍କୁ ଧନ୍ୟବାଦ ଦେଉଛି। Because ସବୁବେଳେ ଆମେ କ୍ରିଟିସିଜମ୍ ସାଙ୍ଗରେ ଯେଉଁଟା ବିକାଶ ହେଉଛି, ଯାହା ଭଲ କାମ ହେଉଛି, ତାକୁ ପ୍ରଶଂସା କରିବା ବି ଆବଶ୍ୟକତା ଅଛି। ଯେଉଁଠି ଭଲ ହେଉଛି ତାକୁ ପ୍ରଶଂସା କରିବା, ଯେଉଁଠି ଖରାପ ହେଉଛି ତାକୁ କ୍ରିଟିସାଇଜ୍ କରିବା, ଏ ଦୁଇଟା ଯାକ କାମ ନନ୍ଦିଘୋଷ ଟିଭି ବାଲାନ୍ସରେ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆହୁରି ବହୁତ ବହୁତ କଂଗ୍ରାଚୁଲେସନ୍ କହୁଛି। ନିଶ୍ଚିତ ଭାବରେ ସରକାରଙ୍କର ଯେତେ ବିକାଶମୂଳକ କାମ ଗ୍ରାସରୁଟ୍ରେ ଲୋକମାନଙ୍କୁ ଜଣା ହଉ, ସେମାନେ ଜାଣନ୍ତୁ। କୁହାଯାଏ ଜାଣିଲେ ଜିଣିବା। ଲୋକମାନେ ଯେପର୍ଯ୍ୟନ୍ତ ଜାଣିପାରିବେ ନାହିଁ ତାଙ୍କ ପାଇଁ ଯୋଜନା କ'ଣ ରହିଛି, ତାଙ୍କ ପାଇଁ ସରକାର କ'ଣ କରୁଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ତାକୁ ଠିକ୍ ଭାବରେ ଆକ୍ସେସ୍ କରିପାରିବେ ନାହିଁ। ଯେଉଁ କାମଟା ମିଡ଼ିଏଟର କାମଟା ନନ୍ଦିଘୋଷ ଟିଭି କରୁଛି ଏବଂ ସବୁ ଯୋଜନାକୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଲୋକଙ୍କୁ ଜଣେଇବାରେ ଏବଂ ବିଭିନ୍ନ ଇଣ୍ଟେଲେକ୍ଚୁଆଲ ମାସ୍କୁ ଡାକିକି ତାଙ୍କ ଓପିନିଅନ୍ ବିଲ୍ଡିଂ କରିବାରେ ଏ ଯେଉଁ କାମ କରୁଛି, 2036 ମସିହା ବେଳକୁ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ୟୁଥ୍ ଅଫ୍ the Odisha ଗୋଟେ ସ୍ୱର୍ଣ୍ଣିମ ଓଡ଼ିଶା ଗଠନ କରିବାରେ ନିଶ୍ଚିତ ଭାବରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ।